Hi everyone, welcome back to my channel and good morning, friends. ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବ୍ରସ୍ କରୁଛି। ତ ଆଜି ଏଇଠୁ ହିଁ ମୁଁ ଭ୍ଲଗ୍ଟା ମୋର ଷ୍ଟାର୍ଟ କରିଛି। ବ୍ରସ୍ କରିସାରିଲା ପରେ ମୁଁ ଏଇଠି କିଛି ନେଇଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ଆଉ କିଛି ଗଜାମୁଗ ବୁଟକୁ ନେଇଛି। ଯେମିତିକି ମୁଁ ରାତିରୁ ଏଗୁଡ଼ାକୁ ସବୁ ଭିଜେଇକି ରଖିଥିଲି ଆଉ ଏବେ ସକାଳେ ଏଇଠି ମୁଁ ତା'ର ଚୋପା ଛଡ଼େଇକି ମୁଁ ଆଲମଣ୍ଡ 5ଟାରୁ 6ଟା ନେଇଛି, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଆଲମଣ୍ଡଟା ଖାଇବା ଦ୍ୱାରା ଆମର ବେବିର DHA, ମାନେ ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟ ଭଲସେ ହେଇଥାଏ। ତ ଯେମିତି ଆଲମଣ୍ଡରେ DHA ବହୁତ ବହୁତ ପରିମାଣରେ ଅଛି, ତ ସେଥିପାଇଁ ଡକ୍ଟର ସଜେଷ୍ଟ କରିଛନ୍ତି କି ଏମିତି ହିଁ ସକାଳୁ କିଛି ଡ୍ରାଏ ଫ୍ରୁଟ୍ସ ନେବା ପାଇଁ, ଯେଉଁଟାକି ଏବେ ଡ୍ରାଏ ଫ୍ରୁଟ୍ସଟା ଆମ ଦେହ ପାଇଁ ବହୁତ ହିଁ ଭଲ, ବେବି ପାଇଁ ବହୁତ ହିଁ ଭଲ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସି ସାରିଲିଣି। ଯେମିତିକି ମୋର ଗାଧୁଆ ପାଧୁଆ ଆଉ ପୂଜା କାମ ସବୁ ସରିଗଲାଣି। ସକାଳେ ଜଷ୍ଟ ଖାଲି ଏମିତି ହିଁ ଆଲମଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଖାଇକି ତାପରେ ମୁଁ ମୋର ଗାଧୁଆ ପାଧୁଆ କାମ ସାରିକି ତାପରେ ବ୍ରେକଫାଷ୍ଟ କରେ। ତ ଏବେ ସବୁ ଗାଧୁଆ ପାଧୁଆ କାମ ସାରିକି ଡାଇରେକ୍ଟ କିଚେନକୁ ପଳେଇ ଆସିଲିଣି ବ୍ରେକଫାଷ୍ଟ ରେଡ଼ି କରିବି ବୋଲି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୁଁ ମୋର କ'ଣ କେମିତି ଏଇ ପ୍ରେଗନେନ୍ସି ଟାଇମ୍ରେ ମୁଁ ମୋର କେମିତି ଟାଇମ୍ ଟେବୁଲରେ କ'ଣ ସବୁ ନେଉଛି, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ଯଦି ଭ୍ଲଗ୍ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ବି ବହୁତ ଲେଟ୍ ହେଇଗଲାଣି, ମାନେ 9:30 ହେଇଗଲାଣି। ଯେମିତିକି ଏବେ ସବୁବେଳେ ଟିକେ ମାନେ ଟାଇମଲି ଖାଇବା କଥା, ଯେମିତି 2 ଘଣ୍ଟା ଗ୍ୟାପ୍ରେ ହିଁ ଖାଇବା କଥା। ତ ମୁଁ 9ଟାରେ ହିଁ ବ୍ରେକଫାଷ୍ଟ କରିଦିଏ। ଆଜି 9:30 ହେଇଗଲାଣି। ଏବେ ଯାଉଛି ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ ବନେଇକି ବ୍ରେକଫାଷ୍ଟ କରିନେବି। ତ ବ୍ରେକଫାଷ୍ଟ କରିବା ସମୟରେ ଆପଣଙ୍କ ସହିତ କଥା ହେଉଛି।
ଆଜି ମୁଁ ବ୍ରେକଫାଷ୍ଟରେ ନେଇଛି ଉତ୍ଥପମ୍। ତ ମୋର ବ୍ରେକଫାଷ୍ଟଟା ସବୁବେଳେ ଫିକ୍ସ ନଥାଏ, ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଆଜି ମୁଁ ଉତ୍ଥପମ୍ ନେଇଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ମୁଁ ଏଇଠି ଉତ୍ଥପମ୍ ସହିତ ଗୋଟେ ଅଣ୍ଡାକୁ ସିଝେଇକି ନେଇଛି, ଯେଉଁଟାକି ସିଝା ଅଣ୍ଡାଟାରେ ଆମର ଫୁଲ୍ ପ୍ରୋଟିନ୍ ଥାଏ, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଖାଇବା ନିହାତି ଦରକାର। ଏବେ ମୁଁ ମୋର ଯାଉଛି ବ୍ରେକଫାଷ୍ଟ କରିନେବି। ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ମାନେ ଡକ୍ଟରମାନେ ବି ସଜେଷ୍ଟ କରୁଛନ୍ତି କି ଅଣ୍ଡା ପ୍ରତିଦିନ ଗୋଟେ ଅଣ୍ଡା ଖାଇବା ପାଇଁ, ଯେଉଁଟାକି ଏଗ୍ରେ ଆମର ବହୁତ ପ୍ରୋଟିନ୍ ଥାଏ, ଯେଉଁଟା ଆମ ହେଲ୍ଥ ପାଇଁ ବହୁତ ଭଲ। କିନ୍ତୁ ସବୁଦିନ ତ ଏଗ୍ ଖାଇ ହେବନି। ଯେମିତିକି ଆମର ସବୁ ବାର ଅବାର ଗୁଡ଼ାକରେ, ସେଇଗୁଡ଼ାକରେ କେବଳ ଏଗ୍ଟା ମୁଁ ନିଏ। ଆଉ ଯେଉଁ ସବୁ ବାର ରୁହେ, ସେଇ ବାରରେ ମୁଁ ତ ଖିଆଯାଏନି ସେଇ ବାରରେ। ସେଥିପାଇଁ ଯେଉଁ ବାର ଗୁଡ଼ାକରେ କେବଳ ଆମର ନନଭେଜ୍ ଖିଆଯାଏ, ତ ସେଇ ବାରରେ ମୁଁ ଏଗ୍ଟା କମ୍ପଲସରି ନିଏ। ତାପରେ ଆଉ ଯାହା ତା ସହିତ ବ୍ରେକଫାଷ୍ଟ କରିବା କଥା, ଏକାଥରେ ସେଇଠି ବ୍ରେକଫାଷ୍ଟ କରିଦିଏ। କ'ଣ ପାଇଁ କି ଖାଲି ଏଗ୍ଟା ଖାଇଲେ ମୋତେ ଖାଲି ପାଟିରେ ଭଲ ଲାଗେନି। ତ ଯାହା ବ୍ରେକଫାଷ୍ଟ ଥାଏ, ତା ସହିତ ହିଁ ମୁଁ ଏଗ୍ଟା ନେଇଯାଏ। ଆଉ ମିଶେଇକି ଖାଇଦେଲେ ସେଇଟା ଆକ୍ଚୁଆଲି ମୋତେ ଏତେ ତା'ର ସ୍ମେଲ୍ ହୁଏନି। ଯେମିତିକି ଏଗ୍ଟା ଟିକେ ସ୍ମେଲ୍ ହୁଏ ବୋଲି ମୁଁ ସେଇଟା ଖାଲି ପାଟିରେ ଖାଇପାରେନି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ପୁରା ଆରାମସେ ବସିକି ବ୍ରେକଫାଷ୍ଟ କରୁଛି।
ଆଉ ଯେମିତିକି ବ୍ରେକଫାଷ୍ଟଟା ମୋର ସବୁଦିନ ସେମ୍ ନଥାଏ, ତ ସବୁଦିନ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ। କେଉଁଦିନ ଉତ୍ଥପମ୍ କରିଥାଏ, ତ କେଉଁଦିନ ରୁଟି ଭଜା ଏମିତି ହିଁ ନିଏ। ତ ଆଜି ହିଁ ଥିଲା ଉତ୍ଥପମ୍, କେଉଁଦିନ ପୁଣି ଚକୁଳି ଥାଏ। ତ ଏମିତି ହିଁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କିନ୍ତୁ ଆଜି ଉତ୍ଥପମ୍ କରିଥିଲି। ତ ଉତ୍ଥପମଟା ଆମର ଯେମିତି ଟିକେ ରେଗୁଲାର ହୁଏ, ସେଇଟା ଟିକେ ହବିଙ୍କର ଟିକେ ଫେଭରାଇଟ୍, ତ ସେଥିପାଇଁ ମୁଁ ଉତ୍ଥପମଟା ପ୍ରାୟତଃ ବ୍ରେକଫାଷ୍ଟରେ କରେ। ତ ଏବେ ବ୍ରେକଫାଷ୍ଟ ସରିଲା, ଏବେ ଟାଇମ୍ ମେଡ଼ିସିନ ନେବାର। ମେଡ଼ିସିନ ଦେଖିପାରୁଥିବେ, ପୁରା ଏତେ ବହୁତ ବଡ଼ ବଡ଼ ମେଡ଼ିସିନ। ଏଇଟା ଆକ୍ଚୁଆଲି ମୋର ସକାଳର ମେଡ଼ିସିନ। ଏଇଟା ହେଉଛି calcium with magnesium, zinc, vitamin D3, amino acid, copper and boron। ମାନେ ଏଇଟା ଯେଉଁଟାକି ଆମର କ୍ୟାଲସିୟମ୍ ମେଡ଼ିସିନଟା ରହୁଛି। ତ ଏଇଟା ମୋର ମର୍ଣ୍ଣିଂରେ ତ ମେଡ଼ିସିନଟା ଖାଇଦେବି। ହିଁ ଦେଖିପାରୁଥିବେ କ୍ୟାଲସିୟମର। ସକାଳେ ରହୁଛି ଏଇ ମେଡ଼ିସିନଟା। ତାପରେ ନେକ୍ସଟ ଗୋଟେ ପୁଣି ଲଞ୍ଚ ପରେ, ମାନେ ଲଞ୍ଚ କରିସାରିଲା ପରେ ରହୁଛି। ନେକ୍ସଟ ଗୋଟେ ରହୁଛି ରାତିରେ। ତ ଏଗୁଡ଼ା ଆମର ଯେଉଁଗୁଡ଼ା କି ଆଇରନ୍ କ୍ୟାଲସିୟମ୍ ମେଡ଼ିସିନ ଗୁଡ଼ାକ ଆମର ଏଇଠି ଡକ୍ଟର ନେବା ପାଇଁ କହିଛନ୍ତି, ତ ମୁଁ ଏଇ ମେଡ଼ିସିନ ଗୁଡ଼ା ନେଉଛି।
ଏବେ ଯାଉଛି ଟିକେ 10-15 ମିନିଟ୍ ଟିକେ ରେଷ୍ଟ କରିବି, ଟିକେ ମୋବାଇଲ ଦେଖାଦେଖି କରିବି। ଯେଉଁ ସବୁ ୟୁଟ୍ୟୁବରେ ଭିଡ଼ିଓରେ ସବୁ କମେଣ୍ଟ ଆସିଥିବ, ତାକୁ ସବୁ ଟିକେ ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ କରିଦେବି। ତାପରେ ନେକ୍ସଟ ପୁଣି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ଆଜି ରହୁଛି ସାଧା, ତ କ'ଣ ହେବ କିଛି ଡିସାଇଡ଼୍ ହେଇନି, ତ ଦେଖାଯାଉ କ'ଣ କରିବି। ତ ଏବେ ଯାଉଛି ଟିକେ ରେଷ୍ଟ କରିନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଟାଇମ୍ ହେଲାଣି 11ଟା। ଏବେ ମୁଁ ଟିକେ ଡ୍ରିଙ୍କରେ ନେଇଛି ଗୋଟେ। ଏଇଟା ଆକ୍ଚୁଆଲି ଡକ୍ଟର କହିଛନ୍ତି ନେବା ପାଇଁ। ଏଇଟା ଆମର ଯେମିତି ଗ୍ଲୁକନ୍ ଡି ରହେ କି ଯେମିତି ଆମର ଲେମନ୍ର ଫ୍ଲେଭରଟା ରହିଥାଏ, ଯେମିତିକି ଅରେଞ୍ଜ ଜୁସ୍ ଟାଇପ୍ର। ଏଇଟା ମାନେ ମଝିରେ ମଝିରେ ଏଇଟା ଟିକେ ନେଲେ ଏଇଟା ଭଲ। ଯେମିତିକି ଖାଲି ନର୍ମାଲି ପାଣି ପିଇଲେ ସେଇଟା ଆମ ବଡ଼ିରେ ମାନେ ଆକ୍ଚୁଆଲି ଏଇ ଟାଇମ୍ରେ ମାନେ ପାଣି ଟିକେ ପିଇଲେ ଏତେ ଭଲ ଲାଗୁନି, ତ ସେମିତି ମଝିରେ ମଝିରେ ଏମିତି ହିଁ ପାଉଡ଼ରଟା ତା ସହିତ ଗୋଳେଇକି ପିଇଲେ ଏଇଟା ଟିକେ ଭଲ ଲାଗୁଛି ଆକ୍ଚୁଆଲି। ତ ସେଥିପାଇଁ ମୁଁ ଏଇଟା ହିଁ ନେଉଛି। ଆପଣ ଗ୍ଲୁକନ୍ ଡି କି ଯାହା ସବୁ ଏମିତି ବି ନେଇପାରିବେ, କିନ୍ତୁ ଏଇଟା ଆକ୍ଚୁଆଲି ମୋତେ ଡକ୍ଟର ସଜେଷ୍ଟ କରିଛନ୍ତି ଏଇ ପାଉଡ଼ରଟା ନେବା ପାଇଁ। ଏଇଟା ଆମର ରହୁଛି ପୁରା ଆମର ସୁଗାର ଫ୍ରି ରହୁଛି ଆଉ ପୁରା ଅରେଞ୍ଜ ଫ୍ଲେଭରର, ବହୁତ ଭଲ ଟେଷ୍ଟ ବି ରହୁଛି।
ଏଇଠି ଏବେ ମୋର ଲଞ୍ଚ ରେଡ଼ି ହେଇଗଲାଣି। ତ ଲଞ୍ଚରେ ମୁଁ ନେଇଛି ଭାତ, ଆଉ ଆଜି ଯେମିତିକି ଭେଜ୍ ନେଇଛି, କେବଳ କୋବି ତରକାରୀ ନେଇଛି। ଆଉ ଏଠି ମୁଁ ଦହି ନେଇଛି। ଦହି ଯେମିତିକି ଡକ୍ଟର ସବୁଦିନ ପ୍ରାୟତଃ ରେଗୁଲାର ବେସିସ୍ରେ ନେବା ପାଇଁ କହିଛନ୍ତି। ଆଉ ଏମିତିରେ ବି ଦହିଟା ମୋତେ ଟିକେ ଭଲ ଲାଗେ ସାଧା ଦିନ ଗୁଡ଼ାକରେ ଖାଇବା ପାଇଁ। ଆଉ ଏଠି କିଛି ଏମିତି ପାମ୍ପଡ଼ ଟାଇପ୍ର ହିଁ ନେଇଛି। ତାପରେ ଏବେ ମୁଁ ଯାଉଛି ଆରାମସେ ଲଞ୍ଚ କରିନେବି।
ତ ଫାଇନାଲି ଏବେ ମୋର ଲଞ୍ଚ କରା ସରିଲା ଆଉ ଏବେ ଟାଇମ୍ ହେଲାଣି 1। ତ ମୁଁ 12:30ରୁ 1 ଭିତରେ ହିଁ ଲଞ୍ଚ କରିଦେଉଛି। ତାପରେ ଏବେ ଏଇଠି ହେଉଛି ଟିକେ ଲଞ୍ଚ କରିସାରିକି ଏଇଠି ଖରା ପଡ଼ିଥିଲା, ତ ଏଇଠି ଟିକେ ଖରାରେ ବସିଥିଲି। ବସିକି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଏବେ କଥା ହେଇଯାଏ। ତାପରେ ଏବେ ତ ଲଞ୍ଚ କରିସାରିକି ଯେମିତିକି ଡକ୍ଟର କହିଛନ୍ତି ଦିନରେ ମାନେ 2ରୁ 3 ଘଣ୍ଟା କି 4 ଘଣ୍ଟା ଟିକେ ରେଷ୍ଟ କରିବା ପାଇଁ, ତ ମୁଁ ଏବେ ଯାଉଛି। ଲଞ୍ଚ ତ ସରିଗଲାଣି, ଏବେ ଆଉ କିଛି କାମ ବି ନାହିଁ। ଏବେ ପୁରା ଟିକେ ରେଷ୍ଟ କରିବି। ତାପରେ 4ଟା 5ଟା ବେଳକୁ ଉଠିବି। 4ଟା ବେଳକୁ ଉଠିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଭ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ। ତ ଇଭିନିଂ ଟାଇମ୍ରେ ମୋର କେମିତି କ'ଣ ସବୁ ରହୁଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଖାଇସାରିଲିଣି, ଯେମିତି ପେଟ ବି ଫୁଲ୍ ହେଇଗଲାଣି, ଏବେ ଟିକେ ରେଷ୍ଟ ଦରକାର। ତ ଯାଉଛି ମୁଁ ଶୋଇବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଲାଣି 4:30। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ତ ଏବେ ଶୋଇକି ଉଠିଲି, ଭାବିଲି କି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଯେମିତିକି ଆଜି ଭ୍ଲଗ୍ରେ ମୁଁ କେବଳ ମୋର ମାନେ ଡେଲି ରୁଟିନ୍, ମୁଁ କ'ଣ କେମିତି ଖିଆପିଆ କରୁଛି, ସେଇ ସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଥିଲି। ତ ଏବେ ହେଉଛି ଭାବିଲି କି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଯେମିତିକି ଭ୍ଲଗ୍ଟାରେ ମୁଁ ମୋର ପୁରା ଯେମିତିକି ମୁଁ ଆପଣଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି। ତ ସେଥିପାଇଁ ମୁଁ ଭାବିଲି କି ଏଇ ପ୍ରେଗନେନ୍ସି ଟାଇମ୍ରେ ମୁଁ କେମିତି କ'ଣ ମୋର ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ମୋର ଟାଇମ୍ ଟେବୁଲ୍ କେମିତି ମୁଁ କ'ଣ ସବୁ ମେନସନ୍ କରୁଛି ଆଉ କେମିତି ସବୁ ଖିଆପିଆ କରୁଛି, ତ ସବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋର ଏଇଠି ଡକ୍ଟର ଯାହା ଯେମିତି ସବୁ ମୋତେ ସଜେଷ୍ଟ କରିଛନ୍ତି, ତ ମୁଁ ସେଇ ଅନୁସାରେ ହିଁ କରୁଛି। ଆଉ ତ ସବୁଆଡ଼େ ତ ଅଲଗା ଅଲଗା ଟାଇପ୍ର ସବୁ ଡକ୍ଟରମାନେ ସଜେଷ୍ଟ କରନ୍ତି, କିନ୍ତୁ ଆମର ଏଇଠି ଯେଉଁଠି ଆମେ ଡକ୍ଟର ଦେଖାଉଛୁ, ତ ସେଇଟା ମୁଁ ଫାଷ୍ଟରୁ କହିଥିଲି କି ଜଣେ ବହୁତ ଭଲ ସ୍ପେଶାଲିଷ୍ଟ ସିଏ ପ୍ରଜ୍ଞା ମ୍ୟାଡ଼ାମ୍। ତ ସିଏ ମୋତେ ଯାହା ଯାହା ଯେମିତି ସଜେଷ୍ଟ କରିଛନ୍ତି, ଯେଉଁ ଟାଇମ୍ରେ ମେଡ଼ିସିନ, ଯେଉଁ ଟାଇମ୍ରେ ଫ୍ରୁଟ୍ସ, ଯେଉଁ ଟାଇମ୍ରେ ଯାହା ଯେମିତି ସିଏ ମୋତେ ସଜେଷ୍ଟ କରିଛନ୍ତି, ମୁଁ ସେଇ ଅନୁସାରେ କରୁଛି। ତ ଏବେ ହେଉଛି ମୋର ଟାଇମ୍ 4:30 ହେଇଗଲାଣି। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଏବେ ହେଉଛି ଟାଇମ୍ ମୋର ଫ୍ରୁଟ୍ସ ନେବାର। ତ ଫ୍ରୁଟ୍ସରେ ମୁଁ ନେଇଛି, ତ ଏହା ହିଁ ନେଇଛି ମୁଁ ଫ୍ରୁଟ୍ସରେ। ଯେମିତିକି ସେ କହିଛନ୍ତି କି କମ୍ପଲସରି ଦିନରେ 2ଟା ଫ୍ରୁଟ୍ସ ନେବ। ଯଦି ମୁଁ କିଛି ମାନେ ଫୁଲ୍ ବାଲା ଫ୍ରୁଟ୍ସ ନିଏ, ଆପଲ୍ ହଉ କି ଯାହା ଯାହା ମୋ ପାଖରେ ଆଭେଲେବୁଲ୍ ଥାଏ, ମୁଁ ସେଇ ଫ୍ରୁଟ୍ସ ନିଏ। ଏମିତି ନୁହେଁ କି ଆଜି କମ୍ପଲସରି ଏଇଟା ଖାଇବାର ଅଛି କି କାଲି କମ୍ପଲସରି ସେମିତି ଖାଇବାର ଅଛି, ସେମିତି ଆଦୌ ବି ନୁହେଁ। ଯେଉଁ ଫ୍ରୁଟ୍ସ ମୋ ପାଖରେ ଥାଏ ଆଭେଲେବୁଲ୍, ତ ମୁଁ ନିଏ। ଯଦି ଆପଲ୍ ହେରିକା ଥାଏ, ତ ମୁଁ ଆପଲ୍ ଗୋଟେ ବାଲା ନିଏ। କିନ୍ତୁ ଯଦି ମୁଁ 2-3 ପ୍ରକାରର ଫ୍ରୁଟ୍ସ ମିଶେଇକି ନେଉଛି, ତାହେଲେ ମୁଁ ହାଫ୍ ହାଫ୍ ମିଶେଇକି ନିଏ। କ'ଣ ପାଇଁକି ଅଧିକ ଫ୍ରୁଟ୍ସ ଖାଇଦେଲେ, ଯେମିତିକି ଟିକେ ବୁଲି ବୁଲି ଖାଇଲେ, ମାନେ କିଛି ଟାଇମ୍ ଗ୍ୟାପ୍ରେ ଟିକେ ଭଲ ଲାଗେ। ଏକାଥରେ ସେଇଟା ଖାଇବା ପାଇଁ ମୋତେ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ସବୁ ଫ୍ରୁଟ୍ସରୁ ହାଫ୍ ହାଫ୍ ନେଇକି ତାକୁ ମିକ୍ସ କରିକି ଖାଏ। ତ ଏବେ ଫ୍ରୁଟ୍ସର ଫ୍ରୁଟ୍ସ ଖାଇବାର ଟାଇମ୍, ମୁଁ ଯାଉଛି ଫାଷ୍ଟ ଫ୍ରୁଟ୍ସ ନେଇଯାଏ। ଏଠି ଦେଖାଉଛି, ସିଏ ସଜେଷ୍ଟ କରିଛନ୍ତି କି ସବୁଦିନ ଦୁଇଟା ଫ୍ରୁଟ୍ସ ଖାଇବ ଆଉ ଡ୍ରାଏ ଫ୍ରୁଟ୍ସ କିଛି ଖାଇବ। ତ ସେଇଟା ବେବି ପାଇଁ ବହୁତ ଭଲ। ଯେମିତିକି ଏଇ ଟାଇମ୍ରେ କେବଳ ଖାଇବା ପାଇଁ, ଖାଇବା ପିଇବା ଉପରେ ହିଁ ସବୁ କିଛି ଡିପେଣ୍ଡ କରେ, ଖାଇବାରେ ହିଁ ସବୁ ଅଛି। ଆକ୍ଚୁଆଲି ଫ୍ରୁଟ୍ସ ଭିତରେ ମୋର ଟିକେ ଅରେଞ୍ଜଟା ଫେଭରେଟ୍, ଆଉ ଅରେଞ୍ଜଟା ବି ଏଇ ଟାଇମ୍ରେ ଖାଇବା ବି ବହୁତ ଭଲ ଦେହ ପାଇଁ, ଯେଉଁଟାକି ବି ଆମର ନିଜର ମାନେ ବଡ଼ିର ଗ୍ଲୋ ସହିତ ମାନେ ବେବି ପାଇଁ ବି ବହୁତ ଭଲ।
ଆଜି ମୁଁ ବନେଇଥିଲି ଦହିବରା। ତ ଏବେ ହେଉଛି ସନ୍ଧ୍ୟା ଦେଇ ସାରିକି ଏବେ ଟାଇମ୍ ହେଲାଣି 6:30। ମୁଁ ଭାବିଲି କି ଏବେ ଦହିବରା ଟିକେ ଖାଇଦେବି, ଯେମିତିକି 2 ଘଣ୍ଟା 2 ଘଣ୍ଟା ଗ୍ୟାପ୍ରେ କିଛି କିଛି ଟିକେ ଖାଇଲେ ଏବେ ଯେମିତିକି ଏଇ ଟାଇମ୍ରେ ଟିକେ ଅଧିକ ଭୋକ କରେ, ତ ସେଥିପାଇଁ 2 ଘଣ୍ଟା ଗ୍ୟାପ୍ରେ ହିଁ ଏମିତି କିଛି କିଛି ମୁଁ ଅଳ୍ପ ଅଳ୍ପ ଖାଏ। ଆଉ ଯେମିତିକି ଦହିବରା ହେଉଛି ମୋର ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ ଦହିବରା ଏଠି ନେଇଛି। ଦହିବରାଟା ଆକ୍ଚୁଆଲି ଭାବିଲି କି ଏବେ ହିଁ ଟିକେ ଖାଇଦିଏ। ଇଭିନିଂ ଟାଇମ୍ରେ ଆକ୍ଚୁଆଲି ଖାଇଲେ ଦହିଟା ଭଲ ନୁହଁ, କିନ୍ତୁ ଯେମିତିକି ମୁଁ 4ଟା ଟାଇମ୍ରେ ଫ୍ରୁଟ୍ସ ଖାଇ ଦେଇଥିଲି, ତ ସେଥିପାଇଁ ମୁଁ ଭାବିଲି କି ଏବେ ହିଁ ଟିକେ ଏଇଟା ଦହିବରା ଖାଇ ଦେଇଥିବି, ତାପରେ 9ଟା ବେଳକୁ ମୋର ଯାହା ଡିନର୍ କରିବା କଥା କରିବି। ଇଭିନିଂ ଟାଇମ୍ରେ ଯେବେ ଯେମିତି ଯାହା ଯେଉଁଟା ବନେଇକି ଖାଇବା ପାଇଁ ଇଚ୍ଛା ହୁଏ, ମୁଁ ସେଇଟା ଖାଏ। ଏବେ ତ ଯେମିତି ବାହାର ଜିନିଷ ଟିକେ ରେଷ୍ଟ୍ରିକ୍ସନ୍ ହେଇଛି, ତ ସେଥିପାଇଁ ବାହାର ଜିନିଷ ଏତେ ଖାଇ ହେଉନି, ଯାହା ଘରେ ବନେଇକି ଖାଇବା କଥା। ଆଉ ଦହିବରାଟା ହିଁ ଘରେ ବନେଇଥିଲି, ତ ସେଥିପାଇଁ ସେଥିରୁ ଟିକେ ଖାଇଦେଲି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ସବୁ କାମ ସରିଲା। ଆଉ ଯେମିତିକି ମୁଁ ଇଭିନିଂରେ ଆପଣଙ୍କ ସହିତ ଭିଡ଼ିଓ ଦେଇଥିଲି, ତାପରେ ହେଉଛି ମୁଁ ଏବେ ଡିନର୍ ବି କରିସାରିଲିଣି। ଡିନର୍ରେ ଆଜି ସେମିତି କିଛି ନଥିଲା, ସେଇ ସକାଳେ ପିଠା କରିଥିଲି, ଏବେ ଜଷ୍ଟ ନର୍ମାଲ୍ ଚକୁଳି ପିଠା କରିଥିଲି ଆଉ ତା ସହିତ ଭଜା କରିଥିଲି ଗୋଟେ, ଆଉ କ୍ଷୀର, ଏଇଗୁଡ଼ା ହିଁ ଖାଇଲି। ତ ଆକ୍ଚୁଆଲି ଟିକେ ବ୍ୟସ୍ତରେ ରହିଗଲି ଆଉ ସେଇଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତାପରେ ଏବେ ସବୁ କାମ ସାରି ସୁରାକି ଏବେ ଡାଇରେକ୍ଟ ପଳେଇ ଆସିଲିଣି ବେଡ଼ରୁମ୍କୁ। ତ ଏବେ ହେଉଛି ଶୋଇବା ଟାଇମ୍। ଶୋଇକି ଜଷ୍ଟ ଏବେ ଟିକେ ମୋବାଇଲ ଏପଟ ସେପଟ ଦେଖିବି, ତାପରେ ନିଦ ଆସିଲେ ଶୋଇପଡ଼ିବି। ତାପରେ ଏବେ ହେଉଛି ମୋର ଆକ୍ଚୁଆଲି ମୁଁ 9ଟାରେ ଡିନର୍ ନେଇଯାଇଥିଲି, ଏବେ ଟାଇମ୍ ଆସିକି ହେଲାଣି 9:30। ତ ଏବେ ହର୍ଲିକ୍ସ ପିଇବା ଟାଇମ୍। ତ ରାତିରେ କେବଳ ମୁଁ ହର୍ଲିକ୍ସଟା ଟିକେ ନେଉଛି, ତ କ୍ଷୀର ସହିତ ହର୍ଲିକ୍ସଟା। ତ ଆଜି ଏମିତି ହିଁ ଥିଲା ମୋର ଭ୍ଲଗ୍। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ମୋର ଦିନ ସାରା କେମିତି କ'ଣ କରୁଛି, ତ ସେଇଟା ପୁରା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁକିନା ଏଇ ଟାଇମ୍ରେ ବି ମୁଁ ଆଡ଼ଜଷ୍ଟ ସବୁ କରିକି ଆପଣମାନଙ୍କ ପାଇଁ ଭ୍ଲଗ୍ ଦେଉଛି। ଯେମିତିକି ତଥାପି ଦିନେ ଦିନେ ଗ୍ୟାପ୍ ରହିଯାଉଛି ଭିଡ଼ିଓରେ, ସବୁଦିନ ଯେମିତିକି ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ତଥାପି ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଦେଉଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୁଁ ଏମିତି ଆଗକୁ ନୂଆ ନୂଆ ମୋର ସବୁ ଡେଲି ଲାଇଫ୍ ଭିଡ଼ିଓ ଆଉ ଯାହା ସବୁ ରହୁଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ ଟ୍ରାଏ କରିବି। ଥିଲା ଫ୍ରେଣ୍ଡସ୍ ଆଜିର ଭ୍ଲଗ୍। ଯଦି ଭ୍ଲଗ୍ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ତ ମୋର କିଛି ଆଉ କାମ ନାହିଁ, ସବୁ ବାସ୍ କାମ ସରିଗଲାଣି, ଖାଲି ମେଡ଼ିସିନଟା ନେବି। ମେଡ଼ିସିନଟା ନେଇକି ତାପରେ ମୁଁ ପୁରା ଆରାମସେ ରେଷ୍ଟ କରିବି ଆଉ ଟିକେ ମୋବାଇଲ ଦେଖିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ଆଉ କାଲି କଥା ହେବ ପୁଣି କିଛି ନୂଆ ଭିଡ଼ିଓ ସହିତ। ତ ସେଥିପାଇଁ ରହୁଛି, bye, good night, take care.